ସୁରକେଶୀ ମଲ୍ଲାର। ମୋର୍ ସ୍କୁଲର ନାଁ ହେଲା Government Higher Secondary School, Kandi. ତ ଆଜି ଯେ ମୁଇଁ ମଡେଲ୍ ନେଇକିନା ଆଇଛେ, ଇ ମଡେଲ୍ ଆନବାର ମୋର୍ ମୁଖ୍ୟ କାରଣ ହେଲା ଯେ ଆଜିର୍ ଯେନ୍ତା ଦିନ ହେଲାନେ, ଆଜିର୍ ଦିନ ଆମର୍ ଏନର୍ଜିକେ କେନ୍ତା କିନା ଆମେ ସଞ୍ଚୟ କିନା ରଖିପାରମା, ଆମର୍ ଜଳକେ କେନ୍ତା କିନା ସଞ୍ଚୟ କିନା ରଖିପାରମା, ସେନର୍ କାଜେ ଇ ମଡେଲ୍ ଆନିକିନା ମୁଇଁ ଆଇଛେ। ତ ଏଇ ମଡେଲର ଯେନ୍ ଆନିକିନା ଆଇଛେ, ଇ ମଡେଲର ଯେନ୍ ମୁଖ୍ୟ କମ୍ପୋନେଣ୍ଟସ୍ ଗୁଡ଼ିକ ହେଲା, ସେଟା ହେଲା ଆମର solar energy, water harvesting, solar car recharge station, ଆଉ ଏଟା ହେଲା ୱିଣ୍ଡ ଏନର୍ଜି। ତ ଏଇ ଯେନ୍ ସୋଲାର ଏନର୍ଜିଟା କାଣା? ଯେତେବେଲେ ଆମର ସୂର୍ଯ୍ୟ କିରଣକେ ଆମେ ଉପଯୋଗ କରି କରି ଆମେ ସେଟାକେ ଆଲୋକ ଶକ୍ତିରେ ପରିଣତ କର୍ମା, ସେଟାକେ ଆମେ ସୋଲାର ଶକ୍ତି ବୋଲିକିନା କହେମା। ଆର୍ ସୌର ଶକ୍ତି ହେଲା ଗୋଟେ ଆମେ ସୂର୍ଯ୍ୟର ମିଳୁଥିବା ଆଲୋକ ଆର୍ ତାପରୁ ଉତ୍ପନ୍ନ ହେଉଥିବା ଗୋଟେ ଶକ୍ତି। ତ ଯେତେବେଲେ ଇଟା କାମ କେନ୍ତା କିନା କରସି? ଯେତେବେଲେ ଆମର ସୂର୍ଯ୍ୟ କିରଣ ଇ ସୋଲାର ପ୍ୟାନେଲ ଉପରେ ପଡ଼ଲେ, ଏନେ ଗୋଟେ କକ୍ଷ ଅଛି, ଇ କକ୍ଷ ଭିତରେ ଗୋଟେ ଯନ୍ତ୍ର ଲାଗିছে, ଯାର ନାଁ ହେଲା ଫଟୋ ଭୋଲ୍ଟାଇକ୍। ସେ ଫଟୋ ଭୋଲ୍ଟାଇକ୍ DC ଭାବରେ, ଡାଇରେକ୍ଟ କରେଣ୍ଟ ଭାବରେ ସେଟାକେ ଆମର ବିଦ୍ୟୁତ ଶକ୍ତି ନ କନଭର୍ଟ କରୁଛେ। କନଭର୍ଟ କଲା ପରେ ସେଟା ଆମର ଯାଇକରି ବ୍ୟାଟେରୀ ନେ ସଂଗଠିତ ହେଇକିନା ରହୁଛେ। ସଂଗଠିତ ହେଇକିନା ରହିଲା ପରେ ସେଟା ଆମେ ଚାର୍ଜର, ବଲ୍ବ, ପଙ୍ଖା ଇତ୍ୟାଦି ଆମେ ସେଟାକେ ଉପଯୋଗ କରିପାରୁଛୁଁ। ତ ଏଟା ଦ୍ୱାରା ଆମର ବେନିଫିଟ୍ସ କାଣା ହଉଛେ? ବେନିଫିଟ୍ସ ହଉଛେ, ଏଟା ଦ୍ୱାରା ଆମେ ନା ଖର୍ଚ୍ଚା ହେବା, ଆମର ପଇସା ବି ଖର୍ଚ୍ଚା ନାଇଁ ହେବାର ଆର୍ ସୂର୍ଯ୍ୟ ବି କ୍ଷତି ନାଇଁ ହେବାର, କାରଣ ସେଟା ଗୋଟେ ନବୀକରଣ ଯୋଗ୍ୟ ସମ୍ପଦ। ଆର୍ ଏଇଟା ଯେନ୍ ସୋଲାର ପ୍ୟାନେଲ୍ ଅଛି, ଏଟା ଦୀର୍ଘକାଳ ପର୍ଯ୍ୟନ୍ତ ଏଇଟା ଉପଯୋଗ ଯୋଗ୍ୟ ରହିପାରବା। ତାପରେ ହେଲା ଆମର ୱାଟର ହାରଭେଷ୍ଟିଂ। ୱାଟର ହାରଭେଷ୍ଟିଂ ବୋଲେ କାଣା? ଯେତେବେଲେ ଆମର ବର୍ଷା ହଉଛେ, ବର୍ଷା ହେଲା ପରେ ଆମେ ସେ ବର୍ଷା ପାଣିକେ ଅନାବଶ୍ୟକ ଭାବେ ଫିକିଦେବା ବଦଲା ଆମେ ତାକୁ ଗୋଟେ ୱାଟର ଟ୍ୟାଙ୍କନେ ସଂରକ୍ଷଣ କରି ରଖମା, ୱାଟର ଟ୍ୟାଙ୍କନେ ସଂରକ୍ଷଣ ରଖମା। ଆଉ ତାର କାମ କେନ୍ତା କିନା କରସି? ଯେତେବେଲେ ବର୍ଷା ହେସି, ଘରର ଛାତ ଉପରେ ଯେନ୍ ପାଣି ଜମା ହେଇକିନା ରହିସି, ସେ ପାଣିକେ ଆମେ ଯଦି ପାଇପ୍ ମାଧ୍ୟମରେ, ଗୋଟେ ପାଇପ୍ ମାଧ୍ୟମରେ ଯଦି ସେଟାକେ ଆମେ ଗୋଟେ ୱାଟର ଟ୍ୟାଙ୍କନେ ସଂରକ୍ଷଣ କରି ରଖମା ବୋଲେ ସେଟାକେ ଆମେ ଶୌଚାଳୟ ଯାଇପାରମା, ଗାଧି ପାରମା, ଗଛ ମନକେ ଦେଇ ପାରମା, ଏଟାକେ ଫିଲ୍ଟର କରି କରି ଆମେ ପିଇ ବି ପାରମା। ତ ତା ଦ୍ୱାରା ବେନିଫିଟ୍ସ ହେଲା ଯେ ଯେନ୍ ଭୂତଲନେ ଯେନ୍ ଜଳ ଅଛେ, ସେ ତାର ଉପରେ ଆମେ ନିର୍ଭର କରବାଟା ଟିକେ କମିଯିବା। ଆର୍ ତା ଦ୍ୱାରା ଆମେ ନା କିଛି ଆମର ଜଳ ବି ସଂରକ୍ଷଣ ହୋଇକିନା ରହିବା। ତ ତାର ଯେନ୍ ସେଫ୍ ୟୁଜ୍ ହେଲା, ଆମର ଇଟା ଯେ ଖାଲି ପାଣି ରଖିଲେ ନାଇଁ ହୁଏ। ଇଟାକେ ଆମେ ଯଦି ଯେହେତୁ ଇନେ ଗୋଟେ ପାଣି ରହିବା, ସେଟା ଆମର ଯେନ୍ ଛୋଟ ଛୋଟ ଆମେ ଯେନ୍ଟାକି ଆମର ଆଖିକି ଦିଶା ନେଇଯାଏ, ସେଟା ବ୍ୟାକ୍ଟେରିଆ ମାନେ ସେନ ଜମିଥିବା, କାପର ବସବା, ତ ସେନ ଯାହାକି ଆମର ଦେହକେ ପୁରା ରୋଗ ବି କରିପାରବା। ହେତର କାଜେ ଏଟାକେ ଆମେ ମାସକେ ଥରେ ଆମେ ଏଟାକେ ଇ ଟ୍ୟାଙ୍କକେ, ୱାଟର ଟ୍ୟାଙ୍କକେ ସଫା କରବାକେ ପଡ଼ବା। ଆର୍ ତାପରେ ହେଲା ଆମର ସୋଲାର ରିଚାର୍ଜ ଷ୍ଟେସନ୍। ଆମର କେସିଙ୍ଗାନେ ଯେନ୍ତା ଗୋଟେ ପେଟ୍ରୋଲ ପମ୍ପ ଅଛେ, ଆମ ପେଟ୍ରୋଲ ପମ୍ପ ଅଛେ, ଆମ କେସିଙ୍ଗାନେ ପେଟ୍ରୋଲ ପମ୍ପ ଅଛେ, ବଡ଼ ବଡ଼ ସିଟି ମନକେ ଆମେ ସୋଲାର ରିଚାର୍ଜ ଷ୍ଟେସନ୍ କର୍ମା। ତ ଯେତେ ସୋଲାର କାର ରିଚାର୍ଜ ଷ୍ଟେସନ୍ ବନାମା, ତ ଯେତେବେଲେ ଆମର ସୂର୍ଯ୍ୟ କିରଣ ସୋଲାର ପ୍ୟାନେଲ୍ ଉପରେ ପଡ଼ଲେ, ସୋଲାର ପ୍ୟାନେଲ୍ ଉପରେ ସେଟା ଯାଇକିନା ଭିତରେ ରହିବା ଗୋଟେ ବ୍ୟାଟେରୀ ନେ ବ୍ୟାଟେରୀ ଲାଗିଛେ ଯେ ସେ ରହିବା, ସେନେ ସଂଗଠିତ ରହିଥିବା। ଯେତେବେଲେ ଗୋଟେ କାର୍ ଆଇବା, ଇଲେକ୍ଟ୍ରିକ୍ କାର୍ ଆଇବା କି ଯେ ବାଇକ୍ କି ସ୍କୁଟି ଯାଣା ବି ଆଇବା ବୋଲେ ଆମେ ସେନେ ରଖିଥିମା ଇନେ ସେ ଶକ୍ତିକେ ଆମେ କାର୍ ନେ ଯୋଗାମା, ଦେଲା ପରେ ସେଟା ଯିବା। ତ ଇତାର ଦ୍ୱାରା ଆମର ଲାଭ ହେବା ଯେ ଆମେ ଯେନ୍ ସୋଲାର ଯେନ୍ କୋଇଲା ଅଛେ, ତ ଇତାର ଦ୍ୱାରା ଆମର ଇନ୍ଧନ ବି ନେଇ ବୋଲେ ଆମର ପରିବେଶ ଦୂଷିତ ବି ନୁହେଁ। ଯେନ୍ ଆମେ ଯଦି ଏଇଟା ପେଟ୍ରୋଲ ଡିଜେଲ ଦେମା ବୋଲେ ଧୂଆଁ ବାହାରୁଛେ, ଆମର ପରିବେଶ ଦୂଷିତ ହଉଛେ। ଏଇଟା ଦ୍ୱାରା ନା ପରିବେଶ ଦୂଷିତ ନା ହେବା ଆର୍ ନା ଏଟା ଆମର ପଇସା ବି ବେଶୀ ୟୁଜ୍ ଖର୍ଚ୍ଚା ନାଇଁ ହୁଏ। ତ ତାପରେ ଆମର ୱିଣ୍ଡ ଏନର୍ଜି। ୱିଣ୍ଡ ଏନର୍ଜି ହେଲା ଯେତେବେଲେ ବାୟୁ ପ୍ରବାହିତ ହଉଛେ, ପ୍ରବାହିତ ହେଲା ବୋଲେ ଆମର ଏଇଟା କିନ୍ଦୁଛେ, କିନ୍ଦିଲା ପରେ ଆମର ଯେନ୍ ଟରବାଇନ୍ ଘୁରୁଛେ, ଟରବାଇନ୍ ଘୁରିଲା ପରେ ଏଇଟା ଯାଇକରି ଇନେ ଯାଇକରି ଆମର ଟ୍ରାନ୍ସଫର୍ମରରେ ସଂଗଠିତ ହେଇକିନା ରହୁଛେ। ସେଟା ଆମର ଯେନ୍ ଆମର ଲାଇନ୍ ଖୁଣ୍ଟ ଅଛେ, ସେଟା ଯାଇକରି ଆମର ବଡ଼ ବଡ଼ କଳକାରଖାନା ଯେନ୍ଟାକି ବେଶୀ ୟୁଜ୍ ହେବା ବିଦ୍ୟୁତ ଶକ୍ତି, ବଡ଼ ବଡ଼ କଳକାରଖାନା, ଗୋଦାମ, ତାପରେ କୌଣସି ବଡ଼ ବଡ଼ ଅଫିସ୍ ମାନକେ ସେଟା ବେଶୀ ୟୁଜ୍ ହେବା। ଇଟା ଆମେ ଖାଲି ଯେନ୍ଟା ପାରଲେ ସେନ୍ଟାକେ ଲଗେଇ ନାଇଁ ପାରୁ। ଇଟାକେ ଯେନେ ବେଶୀ ବାୟୁ ପ୍ରବାହିତ ହେବା, ଯେନ୍ତା ଗୋଟେ ପାହାଡ଼ିଆ ଅଞ୍ଚଳ, ମରୁଭୂମି ଅଞ୍ଚଳ, ଆମର ଯେନ୍ ଆମର ଓଡ଼ିଶା, ଏଇଟା ଆମର ପୁରୀ, ଆମର କୋରାପୁଟ ଇତ୍ୟାଦି ଜାଗାନେ ଏଟାକେ ଆମର ଲଗା ହେଇଛି। ତ ଏଇଟା ଲଗାବାର ଦ୍ୱାରା ଆମର କାଣା ହେବା? ଏଟା ଦ୍ୱାରା ଏଟାକେ ଆମେ ଆମର ଲାଭ ହେବା ଯେ ଇତାର ଦ୍ୱାରା ଆମେ କିଛି ନା ଆମେ ପଇସା ବି ନେଇ ହୁଏ। ଏଟା ବାୟୁ ଦ୍ୱାରା ଆମେ ଯେହେତୁ ଚଲାମା, ତ ଇତାର ଦ୍ୱାରା ଆମେ ସେଫ୍ ୟୁଜ୍ କାଣା ଯେନ୍ ଯଦି ନେଇ ଜାନିଥିବା ଇତାର ବିଷୟରେ ନେ, ତ ଇଟା ଟରବାଇନ୍ ଘୁରବା ସମୟ ନେ ଇତାର ପାଖେ ଆମେ ଯିବା ପୁରା ନିଷେଧ। ଯେହେତୁ ଏଟା ଗୋଟେ ଯନ୍ତ୍ର ଲାଗିଛେ, ତ ଏଇଟା ଯିବା ଆମର କରି ଯଦି ନେଇ ଜାଣିଲା ଲୋକ ଯିବା ବୋଲେ ସେ କିଛି ନେଇ ଜାଣିଥିବା ଏଇଟା ହେବା। ତ ଏଟାକେ ଯେନ୍ ଯନ୍ତ୍ର ଲାଗିଛେ, ଏଟାକେ ଆମେ ବୃଷ୍ଟି ଆର୍ ଧୂଳିକଣାରୁ ରକ୍ଷା କରବାକେ ବି ପଡ଼ବା। ତ ଯେନ୍ ଥିଓରି ହେଲା, thank you.